ସୁପର ସଣ୍ଡେରେ ସୁପର ମୁକାବିଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଜି ଟି-20 ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍, ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ତ କେମିତି ରହିବ ଆଜିକାର ମ୍ୟାଚ୍ ଏବଂ କିଏ ଜିତିବ, କିଏ ବାଜି ମାରିବ, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ କିଛି କ୍ରିକେଟ ପ୍ରେମୀ ଅଛନ୍ତି, କ୍ରିକେଟ ଖେଳାଳି ଅଛନ୍ତି। କ'ଣ କହିବେ ସାର୍, ଆଜିର ମ୍ୟାଚ୍ କେମିତି ରହିବ, କେମିତି ଦେଖୁଛନ୍ତି, ଇଣ୍ଡିଆର ଟିମ୍ କମ୍ବିନେସନ୍ କେମିତି ରହିବା ଦରକାର?
ଆଜିର ମ୍ୟାଚ୍ ତ ମ୍ୟାଚ୍ କିଛି କହିହେବନି। କ'ଣ ପାଇଁ ଦୁଇଟା ଯାକ ଟିମ୍ର ଭଲ ପରଫର୍ମାନ୍ସ ରହିଅଛି ଆଜି ଯାଏଁ, ଯାହା ବି ଫାଇନାଲରେ ପ୍ରବେଶ କରିଛନ୍ତି। 20 ଓଭର ମ୍ୟାଚ୍, ସମସ୍ତେ ଭଲ ପରଫର୍ମାନ୍ସ ଦେଲେ ମ୍ୟାଚ୍ଟି ଆରାମସେ ଇଣ୍ଡିଆ ବିଜୟ ଲାଭ କରିପାରିବ।
ଆଚ୍ଛା, ଦୀର୍ଘ ଦିନ ହେଲା ମ୍ୟାଚ୍ରେ ତା ଅଭିଷେକର ବ୍ୟାଟ୍ ଲାଗୁନି, ଯେଉଁଟାକି ଆଉଟ୍ ଅଫ୍ ଫର୍ମରେ ଅଛନ୍ତି। ତ ଆଜି ଭାବୁଛନ୍ତି କି ଅଭିଷେକ ଆଜି ଗୋଟେ ବଡ଼ ସ୍କୋର କରିବେ, ଇଣ୍ଡିଆକୁ ବିଜୟ ଲକ୍ଷ୍ୟ ଆଡ଼କୁ ନେଇଯିବେ?
ଅଭିଷେକ ଶର୍ମା ତ ଭଲ ଗୋଟେ ଓପନିଂ ବ୍ୟାଟ୍ସମ୍ୟାନ୍, ଯେଉଁଥିରେ କି ଆଜି ଯଦି ଭଲ ଖେଳିଲେ ତାହେଲେ ହେଇପାରିବ, ଆଶା ଅଛି।
ଆଚ୍ଛା, କ'ଣ ଭାବୁଛନ୍ତି ଆଜି ଟିମ୍ ଇଣ୍ଡିଆର କମ୍ବିନେସନ୍ କ'ଣ ରହିବା ଦରକାର, କେମିତି ଖେଳିବ ଟିମ୍ ଇଣ୍ଡିଆ?
ତ ଲାଷ୍ଟ ମ୍ୟାଚ୍ରେ ଯେମିତି ଥିଲା, ସେଇ ସେମ୍ ଟିମ୍ ହିଁ ଖେଳିବେ। ଫାଇନାଲ୍ ମ୍ୟାଚ୍ ବେଶୀ ଚେଞ୍ଜ କିଛି କରିବେନି। ଆଉ ତ ଏବେ ଯାଏ ବି ଇଣ୍ଡିଆ ତାର ବେଷ୍ଟ ମାନେ ଗେମ୍ଟା ଖେଳିନି ଆଜି ଯାଏ, ମାନେ ଟୁର୍ଣ୍ଣାମେଣ୍ଟରେ ପୁରା। ତ ଆଜି ଫାଇନାଲ୍ ଡେଟ୍ଟା ତ ଆଶା ଅଛି ସେ ଇଣ୍ଡିଆ ଟିମ୍ ତାର ବେଷ୍ଟ ପରଫର୍ମ କରିବ।
ଟି-20 ବିଶ୍ୱକପ୍ରେ ଅଭିଷେକ ଶର୍ମା ଆଉଟ୍ ଅଫ୍ ଫର୍ମ ରହିଛି। ଆଜି ସେ ଅଭିଷେକ ଶର୍ମା କେମିତି ପରଫର୍ମାନ୍ସ ଦେବେ ଏବଂ ଅଭିଷେକ ଶର୍ମା ଉପରେ ବିଶ୍ୱାସ ରହିଛି କି ଆଜି ସେ ବିଶାଳ ସ୍କୋର କରିବେ?
ଆଶା ତ ଅଛି ସେ ଆଜି ଭଲ ପରଫର୍ମାନ୍ସ କରିବେ, କାହିଁକି ତାଙ୍କେ ତ ସବୁବେଳେ ରିସ୍କ ଟେକିଂ, ରିସ୍କ ନେଉଛନ୍ତି ସବୁବେଳେ। ତ କେବେ ଭଲ ଖେଳିବେ, କେବେ ଭଲ ଖେଳିବେନି, ରନ୍ ଆସିପାରେ, ରନ୍ ଆସିପାରେ। ତ ଆଜି ବଡ଼ ଦିନଟା, ଆଶା ଅଛି ଭଲ ପରଫର୍ମାନ୍ସ ଦେବେ ଆଉ।
କେତେ ସ୍କୋର କଲେ ଇଣ୍ଡିଆ ମାନେ ଗୋଟେ ସୁରକ୍ଷାରେ ରହିବ ଏବଂ କେତେ ସ୍କୋର ତା କରିବା ଦରକାର ରହିଛି ଇଣ୍ଡିଆକୁ ଆଜି?
ବ୍ୟାଟିଂ ଫ୍ରେଣ୍ଡଲି ଗ୍ରାଉଣ୍ଡଟା ସେଇଟା, ଆଉ ଆଶା ଅଛି 200+ ହେଲେ ହେଇଯିବ।
ଯେହେତୁ ନ୍ୟୁଜିଲାଣ୍ଡ ବି ଭଲ ଖେଳୁଛି ଏବଂ ନ୍ୟୁଜିଲାଣ୍ଡର ପ୍ଲେୟାର ମଧ୍ୟ ତା ଭଲ ଫର୍ମରେ ଅଛନ୍ତି, ତ ଟକ୍କର ଦେବ କି ଇଣ୍ଡିଆ ସହିତ ନ୍ୟୁଜିଲାଣ୍ଡ, କେମିତି ଟକ୍କର ଦେବ?
ଏଥର ଟୁର୍ଣ୍ଣାମେଣ୍ଟରେ ଅଫ୍ ସ୍ପିନର ସାମ୍ନାରେ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ବେଶୀ ଫସିଛନ୍ତି। ତ ଆଜି ସେ ଅଫ୍ ସ୍ପିନର ମାନଙ୍କୁ ଭଲସେ ଖେଳିବାକୁ ପଡ଼ିବ ଇଣ୍ଡିଆକୁ ଜିତିବାକୁ ହେଲେ। ତାଙ୍କର ଅଛନ୍ତି କ୍ୱାଲିଟି ସ୍ପିନର୍ସ ମାନେ ଅଛନ୍ତି, ଇଶ ସୋଧି, ମିଚ୍ ସାଣ୍ଟନର ତାଙ୍କ କ୍ୟାପ୍ଟେନ୍, ଆଉ ଗ୍ଲେନ୍ ଫିଲିପ୍ସ ଅଫ୍ ସ୍ପିନର ମାନେ ଅଛନ୍ତି। ତ ସ୍ପିନର ମାନଙ୍କୁ ଟ୍ୟାକେଲ୍ କଲେ, ଇଣ୍ଡିଆ ଭଲ ସ୍କୋର କଲେ ଇଣ୍ଡିଆ ଜିତିବାର ଚାନ୍ସ ଅଛି ଆଜି।
ଯଦି ଇଣ୍ଡିଆର ବୋଲିଂ କଥା କହିବା, ଗତ ମ୍ୟାଚ୍ରେ ଯେଉଁଭଳି ଭାବରେ ଇଣ୍ଡିଆ ବୋଲିଂରେ ଫସିଥିଲା, ମାନେ ଯେଉଁଭଳି ରନ୍ ରେଟ୍ ଦେଇଥିଲା, ଆମର ବରୁଣ ଚକ୍ରବର୍ତ୍ତୀ କଥା କହିବା, ଏମିତି ଗତ ମ୍ୟାଚ୍ରେ ଫସିଥିଲେ ଟିକେ, ତ ଏଇ ମ୍ୟାଚ୍ରେ କେମିତି କ'ଣ ତା ରହିବ?
ନାଇଁ, ବରୁଣ ଚକ୍ରବର୍ତ୍ତୀ ପାଇଁ ଟିକେ ଚିନ୍ତାର ବିଷୟ। ସେଇ ଜିନିଷଟା ସିଏ ଯେଉଁ ଭୁଲ କରିଥିଲା ଗତ ସେମିଫାଇନାଲରେ, ସେ ଚେଷ୍ଟା କରିବ ଯେ ଫାଇନାଲରେ ସେଇ ଜିନିଷ ନ ହଉ, ଭଲ ପରଫର୍ମାନ୍ସ କରିବା ପାଇଁ ସେ ଚେଷ୍ଟା କରିବ।
ତ ଆଜି ଟିମ୍ ଇଣ୍ଡିଆ କ'ଣ ବିଜୟ ଲାଭ କରୁଛି କି?
ନିଶ୍ଚୟ, 100% ଭାରତ ଜିତୁଛି ଫାଇନାଲ।
ନିହାତି ଭାବେ ଆଜି ଟିମ୍ ଇଣ୍ଡିଆ ବିଶାଳ ସ୍କୋର କରିବ ଏବଂ ଭଲ ପରଫର୍ମାନ୍ସ ମଧ୍ୟ ଦେବ, ବୋଲିଂରେ ମଧ୍ୟ ଭଲ କରିବ ଏବଂ ନିହାତି ଭାବେ ଆଜି ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ। ସମସ୍ତେ ଟିମ୍ ଇଣ୍ଡିଆକୁ ବିଜୟ ଲାଭ କରିବା ପାଇଁ ଚିୟର ଅପ୍ କରୁଛନ୍ତି। ବ୍ରହ୍ମପୁର ଶିବରାମ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ 7।